ନାଇଁ, ଏଇଟା ଯେହେତୁ ଆମ ଦୃଷ୍ଟିକୁ ଏବେ ଆସିଲା, ଆମେ କନସର୍ନ ଯିଏ ଇଲେକ୍ଟ୍ରିକାଲ ଜେଇ ଅଛନ୍ତି ଆଉ SDO ଅଛନ୍ତି, ତାଙ୍କ ଦୃଷ୍ଟି ଆମେ ଆକର୍ଷଣ କରିବୁ। ଏବଂ ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ସେ ଦେଢ଼ ବର୍ଷ ହେଲା କହୁଛନ୍ତି ଗାଁ ଲୋକମାନେ, ତ ବିଲ୍ ଆସିବା କଥା ନୁହଁ। ଯଦି ବିଲ୍ ଆସୁଛି, ସେଟାକୁ ସେ କନସର୍ନ ଜେଇ ଏବଂ SDOଙ୍କୁ ଜଣେଇକି କିପରି ସେଟା ସମାଧାନ ହେଇପାରିବ, ତା'ର ବ୍ୟବସ୍ଥା ଆମେ କରିବୁ ଶୀଘ୍ର। ଯେହେତୁ ବହୁତ ଖରା ହେଉଛି ଏବଂ ଏଇ ଏରିଆରେ ଜେନେରାଲି ଗ୍ରୀଷ୍ମ ଦିନ ବି ଖରାଦିନ ବି ବହୁତ ଚାଷ ହୁଏ, ତେଣୁ ଯେତେ ଶୀଘ୍ର ସମ୍ଭବ ଆମେ ଟ୍ରାନ୍ସଫର୍ମର ବସାଇବା ପାଇଁ ବ୍ୟବସ୍ଥା କରିବୁ।
2 ବର୍ଷ ହେଲା ଆଜ୍ଞା BPL line transformer ବସେଇଛନ୍ତି, ଆଉ କାହାର ଇଏ କାହାର ବି ବାନ୍ଧି ନାହାନ୍ତି, ଫ୍ୟୁଜ୍ ବି ଏଠି ବାନ୍ଧି ନାହାନ୍ତି ଇଏରେ। ଆଉ ସବୁ କାହାର କାହାର ବିଲ୍ ଆସୁଛି। ମୋର ବି ଆଜ୍ଞା ବିଲ୍ ଆସିଛି। ମୋର 9000 କେତେ 700 ଟଙ୍କା ବିଲ୍ ଆସିଛି ସାର୍। ଆଉ ହଁ, ଟ୍ରାନ୍ସଫର୍ମର ଘରକୁ ଘର ତାର ଦେଇନାହାନ୍ତି ଆଉ ପଳେଇଛନ୍ତି, ଆଉ ଏବେ ପର୍ଯ୍ୟନ୍ତ ଚାର୍ଜ ବି ଦେଇନାହାନ୍ତି। ଆଉ ଏଠି ବି ଏଇ ବକ୍ସରେ ବି, ମିଟର ବକ୍ସରେ ବି ସାର୍, ଏଠି ଫ୍ୟୁଜ୍ ବି ଲଗେଇନାହାନ୍ତି, ଆଉ ସବୁ ଭାଗିଛନ୍ତି ଯେ ଚାର୍ଜ ଫାର୍ଜ ଦେଇନାହାନ୍ତି, ଆଉ ବିଲ୍ ଆସୁଛି। ଲାଇନ୍ ନ ଜଳେଇକରି ବି 30-40 ଜଣଙ୍କର ବିଲ୍ ଆସୁଛି। କାହାର 7000, କାହାର 8000, ଏମିତି ବିଲ୍ ଆସୁଛି ସାର୍। ଆଉ ଇଏ SDO କି ଇଏ କେ ବି ଫୋନ୍ କଲେ ବି ଆସବା, ଇଏ କରିକି କରିଦେଉଁ କହିଲେ ବି ଆଉ ଆସୁନାହାନ୍ତି ସାର୍।
ଆମ ଟ୍ରାନ୍ସଫର୍ମର ଏଇଟା 2 ବର୍ଷ ତଳେ ହେଇଗଲାନି। ଆମ ଗାଁରେ କିଛି ଟିକେ କରେଣ୍ଟ ସୁବିଧା ଟିକେ ହେଇପାରୁନି, ଆଉ ଛୁଆ ପିଲା ଟିକେ ପଢ଼ିବା ସୁବିଧା କିଛି ହେଇପାରୁନି, ଆଉ ଏଇଟା ସୁବିଧା ଟିକେ ହେଇପାରୁନାହିଁ। ଆଉ ଆଜ୍ଞା ଟ୍ରାନ୍ସଫର୍ମର ବସେଇ ଦେଲେ ଆଉ ଘର ଘର କରେଣ୍ଟ ଯୋଜନାର କିଛି ହେଇ ଆଜ୍ଞା ପାରୁନାହିଁ। କରେଣ୍ଟ ନ ଜଳିକି ବିଲ୍ ଆସୁଛି ଆଜ୍ଞା, କାହାର 2000 ଟଙ୍କା, କାହାର 2500 ଟଙ୍କା, କାହାର 3000 ଟଙ୍କା, ଏଇଟା ବିଲ୍ ଆସୁଛି। ଆଉ ସେମାନେ ଆସିକି ଖାଲି ବିଲ୍ ଦେଇଯାଉଛନ୍ତି, ପଇସା ଦିଅ ବୋଲି କହୁଛନ୍ତି, ପଇସା ଦେଇପାରବା ନାହିଁ। ବିଲ୍ ଆମର କରେଣ୍ଟ ଜଳୁନାହିଁ, ଆଉ ବିଲ୍ କେମିତି ଦେମୁ ଆମେ ବୋଲି ସେ କଥାଟା ସେମାନେ କହୁଛନ୍ତି। ଗାଁରେ ଛୁଆ ପିଲା ଟିକେ କରେଣ୍ଟ ପାଇଁ ଟିକେ ବହୁତ ଅସୁବିଧା ହେଇଯାଉଛୁ, ଆଉ କରେଣ୍ଟ ପାଇଁ ଟିକେ ସୁବିଧା କରୁନ୍।